ହକି ଫିଭର୍। 2023ରେ ଓଡ଼ିଶାରେ ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ ପ୍ରସ୍ତୁତି ଜୋର ଧରିଛି। ହକିର ଗଡ଼ ସୁନ୍ଦରଗଡ଼ର ରାଉରକେଲାରେ ନିର୍ମାଣ ହେବାକୁ ଯାଉଛି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ, ଯାହା ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ ହେବ। ଆସନ୍ତାକାଲି ଷ୍ଟାଡିୟମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। 2018ରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ହକି ବିଶ୍ୱକପ୍। ସଫଳ ଆୟୋଜନ ପାଇଁ ବିଶ୍ୱରେ ଚର୍ଚ୍ଚିତ ହେଲା ଓଡ଼ିଶାର ନାଁ। 2019ରେ ପୁଣି ଘୋଷଣା ହେଲା, 2023 ହକି ବିଶ୍ୱକପ୍ ଓଡ଼ିଶାରେ ହେବ। 2019ର ଏ ଘୋଷଣାର ବର୍ଷକ ପରେ ଡିସେମ୍ବର 2020ରେ ନବୀନ ପୁଣି ଘୋଷଣା କଲେ, ରାଉରକେଲାରେ ହେବ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। ଏ ଘୋଷଣାର 2 ମାସ ଭିତରେ ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ପାଇଁ ଭିତ୍ତି ପଡ଼ିବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପୁଣି ଥରେ ଓଡ଼ିଶାରେ ଫେରିଛି ହକି ଫିଭର୍। 2023 ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଯେତେବେଳେ ଜୋର ଧରିଛି, ଆସନ୍ତାକାଲି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ, ଯାହାକି ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ ହେବ ରାଉରକେଲାରେ, ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ ଏବଂ ଇଏ ଗୋଟେ ବଡ଼ ମେଗା ଶୋ ହେବ, ଯାହାକୁ ସାରା ଓଡ଼ିଶା ୱିଟନେସ୍ କରିବ। ଏଥିପାଇଁ ପ୍ରସ୍ତୁତି କିଭଳି ରହିଛି?
ଏଲିନା, ଦେଖନ୍ତୁ, ପ୍ରଥମରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସୁନ୍ଦରଗଡ଼ ହେଉଛି ସମସ୍ତେ ଜାଣିଛନ୍ତି ହକିର ଏନ୍ତୁଡ଼ିଶାଳ। ଆଉ ସେଇ ସୁନ୍ଦରଗଡ଼ ଜିଲ୍ଲା ଆଉ ରାଉରକେଲା ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଏଠି ଅନ୍ତର୍ଜାତୀୟ ସ୍ତରର ଏକ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। କେବଳ ଅନ୍ତର୍ଜାତୀୟ ସ୍ତରର ହକି ଷ୍ଟାଡିୟମ ନୁହେଁ, ତା ସହିତ ଅନେକ ପ୍ରୋଜେକ୍ଟରେ ଲୋକାର୍ପଣ କରିବେ ଆଉ କିଛି ପ୍ରୋଜେକ୍ଟ ମଧ୍ୟ ଶିଳାନ୍ୟାସ କରିବେ, 4000 ପାଖାପାଖି। ଦ୍ୱିତୀୟ କଥା ଏଲିନା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆ ପୂର୍ବରୁ ଆପଣ ଜାଣିଛନ୍ତି କଳାହାଣ୍ଡି ଗସ୍ତ କରିଥିଲେ, ଏବେ ରାଉରକେଲା ଆସୁଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଜଳ ଜଳ ହେଇକି ଦେଖାଯାଉଛି, ଫୋକସ୍ରେ, ରାଜ୍ୟ ସରକାରଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା ରହିଛି। ଆଉ ଆର ପ୍ରଭାବ କ'ଣ ରହିବ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ବିଜେଡ଼ି ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ଅଛନ୍ତି, ଆଉ ବରିଷ୍ଠ ବିଜେଡ଼ି ନେତା କୁନା ତ୍ରିପାଠୀ ଅଛନ୍ତି। ଆଗେ ପ୍ରଥମେ ଆଲୋଚନା ଆରମ୍ଭ କରିବି କୁନା ତ୍ରିପାଠୀଙ୍କ ଠାରୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଜାଣିଛନ୍ତି, ଆପଣ ବି ମଧ୍ୟ ପହଞ୍ଚିଛନ୍ତି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଆସୁଛନ୍ତି। ଗୋଟିଏ କଥା ସମସ୍ତଙ୍କ ମାନେ ଏଠି ଯାହା ମୁଁ ଦେଖୁଛି ଯେ ହକି, ଯେଉଁ ହକି ୱାର୍ଲଡ କପ୍ ହେବ ଭୁବନେଶ୍ୱରରେ ହେଉଥିଲା, ଏବେ ରାଉରକେଲାକୁ ସିଫ୍ଟ ହେଇଛି। ଆଉ ତା ସେତିକି କଥା ନୁହେଁ, ଏଠି ଗୋଟେ ଅନ୍ତର୍ଜାତୀୟ ସ୍ତରର ଷ୍ଟାଡିୟମ ହେବ, ସାରା ଭାରତରେ ସବୁଠୁ ବଡ଼ ଷ୍ଟାଡିୟମ ହେବ, ଏକାଥରେ 20,000 ଲୋକ ଏକାଠି ଦେଖିବେ। ଏଇ ଯେଉଁ ଏନ୍ତୁଡ଼ିଶାଳ, ଇଏ ଗୋଟେ କ'ଣ ବାର୍ତ୍ତା ଦେବା ପାଇଁ ପ୍ରୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯାହା ଆପଣ କହିସାରିଲେଣି ଅଲରେଡ଼ି ଯେ ସାରା ଭାରତର ହକିର ଏନ୍ତୁଡ଼ିଶାଳ ହେଉଛି ରାଉରକେଲା। ରାଉରକେଲାର ସହଯୋଗ ବା ରାଉରକେଲାର ହାତ ନଥିଲେ ସର୍ବଭାରତୀୟ ସ୍ତରରେ ହକି ଏତେ ପୃଷ୍ଟ ହେଇନଥାନ୍ତା, ଏତେ ଆଗକୁ ଯାଇନଥାନ୍ତା ବୋଲି ଆମେ ଓଡ଼ିଆ ଗର୍ବରେ କହୁଛୁ। ତ ତାକୁ ଆଖିରେ ରଖିକି ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଏଇ ଯେଉଁ ପ୍ରକଳ୍ପ କଥା ଚିନ୍ତା କରାଯାଉଛି ବା ଯେଉଁ ଷ୍ଟାଡିୟମ କଥା ଚିନ୍ତା କରୁଛି, ସର୍ବବୃହତ ଷ୍ଟାଡିୟମ ହେବ, ଯାହା ଆପଣ କହିଲେ 20,000 ଉର୍ଦ୍ଧ୍ୱ ଲୋକ ବସି ଦେଖିପାରିବେ, 20,000 ଲୋକ ବସି ଦେଖିପାରିବେ ସେ ଷ୍ଟାଡିୟମରେ। ଦେଖନ୍ତୁ, ଭୁବନେଶ୍ୱରରେ ହେଉଛି, କଟକରେ ଷ୍ଟାଡିୟମ ଅଛି, ଅନ୍ୟ ଜାଗାରେ ବି ଷ୍ଟାଡିୟମ ଅଛି, କିନ୍ତୁ ଯେଉଁଠି ଘର ହକିର ସେଇ ଜାଗାରେ ଯଦି ଷ୍ଟାଡିୟମଟି କରା ଯାଆନ୍ତା ତାହେଲେ ସବୁଥିରୁ ଭଲ କଥା, ବଡ଼ ବଢ଼ିଆ ବାର୍ତ୍ତା ଯାଆନ୍ତା ବୋଲି କଥା। କାରଣ ପ୍ରୋତ୍ସାହିତ କରିବେ କେମିତି ଆପଣ ଲୋକାଲ ଟ୍ୟାଲେଣ୍ଟକୁ ଯଦି ସେଇ ଜାଗାରେ ଘଟଣା ଘଟିବ? ଇଏ ଗୋଟେ ଅତ୍ୟନ୍ତ ଚମତ୍କାର କଥା ଏବଂ ଇଏ କଥାରେ ତ ସମସ୍ତଙ୍କର, ମୁଁ ଆଜି ରାଉରକେଲାରେ ଯେତିକି ଲୋକଙ୍କ ସାଙ୍ଗେ କଥା ହେଲି, ସମସ୍ତେ ଅତ୍ୟନ୍ତ ଖୁସି ହେଇକରି ଅଛନ୍ତି ଏ କଥା। ଏବଂ ଖାଲି ରାଉରକେଲା ନୁହେଁ, ସମଗ୍ର ଓଡ଼ିଶାର ଲୋକମାନେ ଖୁସି ହେଇକରି ଅଛନ୍ତି ଯେ ରାଉରକେଲାରେ ଏମିତି ଗୋଟେ ଆନ୍ତର୍ଜାତୀୟ ସ୍ତରର ଷ୍ଟାଡିୟମର ପରିକଳ୍ପନା ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମେ ସାଧୁବାଦ ଜଣାଇବୁ, ଆମେ ନିଶ୍ଚିତ ଭାବରେ ତାଳି ମାରିକି ସ୍ୱାଗତ ଜଣାଇବୁ ଏ କଥାକୁ। ଏବଂ ଲୋକଙ୍କ ଭିତରେ ଉନ୍ମାଦନା ମୁଁ ଦେଖିପାରୁଛି ଏଠି, ଚମତ୍କାର ଭାବରେ ଲୋକ ଆକୁ ଗ୍ରହଣ କରିଛନ୍ତି ଏ କଥାକୁ। ଏବଂ ଯେଉଁମାନେ ମଧ୍ୟ ଆଗାମୀକାଲି ଆନ୍ତର୍ଜାତୀୟ ସ୍ତରରେ ଖେଳିବାକୁ ଯାଉଛନ୍ତି ଓଡ଼ିଆ ପିଲାମାନେ, ତାଙ୍କ ପାଇଁ ଗୋଟେ ବହୁତ ବିରାଟ ଉପଲବ୍ଧି ହେବ ନିଶ୍ଚିତ ଭାବରେ।
ଓକେ, ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଅଛନ୍ତି ଶ୍ୟାଙ୍ଗିନ ସୂର୍ୟା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଗୋଟେ କଥା ଟିକେ ଜାଣିବାକୁ ଚାହିଁବି। ଆ ପୂର୍ବରୁ ଆପଣ ଜାଣିଛନ୍ତି କଳାହାଣ୍ଡି ମୁଖ୍ୟମନ୍ତ୍ରୀ ଗସ୍ତ କରିଥିଲେ। ଏଇ କୋଭିଡ଼ ପରେ, କୋଭିଡ଼ କଟକଣା ଟିକେ ହାଲକା ହେବା ପରେ ପ୍ରଥମ ଗସ୍ତ ଆମେ କହିପାରିବା କଳାହାଣ୍ଡି ଯାଇଥିଲେ ମୁଖ୍ୟମନ୍ତ୍ରୀ, ତାପରେ ରାଉରକେଲା ଆସୁଛନ୍ତି। ଆପଣ ଦେଖନ୍ତୁ, କଳାହାଣ୍ଡିରେ 2000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଆଉ ଶୁଭାରମ୍ଭ କଲେ। ଏଠିକି ଆସୁଛନ୍ତି ଆସନ୍ତାକାଲି, ଏଠି ପାଖାପାଖି ଯଦି ଦେଖିବେ 5000, 4000ରୁ ଅଧିକ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରୁଛନ୍ତି, ଶୁଭାରମ୍ଭ ମଧ୍ୟ କରିବେ। ଗୋଟେ କଥା ଏଠୁ ସ୍ପଷ୍ଟ ଜଣାପଡ଼ୁଛି କି ଫୋକସରେ ପଶ୍ଚିମ ଓଡ଼ିଶା ରହିଛି, ଆଉ ଏହାର ରାଜନୈତିକ ପ୍ରଭାବ କ'ଣ ଆପଣ ଭାବୁଛନ୍ତି, କ'ଣ ପଡ଼ିବ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରୁଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ବିକାଶ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ବିଭିନ୍ନ ସ୍ଥାନରେ ନେଇଛନ୍ତି। ଆଜି ଆପଣ ଦେଖନ୍ତୁ, ଯେତେବେଳେ କଳାହାଣ୍ଡି ଆସିଲେ, 2000ରୁ ଉର୍ଦ୍ଧ୍ୱ କୋଟିର ଟଙ୍କାର ସେ ଅନୁଦାନ ଦେଲେ, ସମସ୍ତଙ୍କୁ କୃଷକମାନଙ୍କୁ ଜଳସେଚନର ସୁବିଧା କଲେ, ପାନୀୟ ଜଳର ସୁବିଧା କଲେ ଏବଂ ତାପରେ ଆସୁଛନ୍ତି କାଲି ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲାକୁ। ଏବଂ ଯାହା ଆପଣ ଦେଖୁଛନ୍ତି, ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକିର ଏନ୍ତୁଡ଼ି ଶାଳ। ସେଇ ହକିକୁ ଆହୁରି ଆଗକୁ ନେବା ପାଇଁ ଏଇଠୁ ଗ୍ରାମାଞ୍ଚଳରୁ କିପରି ଭାବରେ ପିଲା ଯାଇକି ଇଣ୍ଟରନ୍ୟାସନାଲ୍ ସ୍ତରରେ ଖେଳିପାରିବେ, ସେଥିପାଇଁ ଗୋଟେ ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମ୍ କରିବା ପାଇଁ ସେ ଯାଉଛନ୍ତି। ଏବଂ 17ଟା ଯେଉଁ ବ୍ଲକ ରହିଛି, ସବୁ ବ୍ଲକରେ ହକି ପାଇଁ ଆଷ୍ଟ୍ରୋଟର୍ଫ ଯେଉଁ ଲଗା ହେବ, ସେଇଟା ମଧ୍ୟ ସେ କାଲି ଶିଳାନ୍ୟାସ କରିବେ। ଏବଂ ତା ସହିତ ଆପଣ ଦେଖନ୍ତୁ, ଜଳସେଚନର ବି ଏଇଠି ଲୋକ ଗୋଟିଏ କ୍ରପ୍ ଯେଉଁ କରୁଛନ୍ତି ଟିକେ ଅସୁବିଧାରେ ପଡ଼ୁଛନ୍ତି। ସେଇଥିପାଇଁ 11ଟା ବୃହତ ଉଠା ଜଳସେଚନ ପ୍ରକଳ୍ପ ସେ ଆଜିକାଲି ଇନାଗୁରେସନ୍ କରିବେ ଏବଂ ତାପରେ ପାନୀୟ ଜଳ 10ଟି ବ୍ଲକକୁ ପାନୀୟ ଜଳ ଦେବା ପାଇଁ ମଧ୍ୟ ସେ କାଲି ଶିଳାନ୍ୟାସ କରିବେ। ତ ଏଇଭଳିଆ 4800 କୋଟି ଟଙ୍କାର ସେ ପ୍ରକଳ୍ପ 168ଟି ଉଦ୍ଘାଟନ କରିବେ, 234ଟା ସେ ଶିଳାନ୍ୟାସ କରିବେ। ତ ଏଇ ପ୍ରକାର ଗୋଟେ ବିରାଟ ଅନୁଦାନ, ଯେଉଁଟାକି 4800 କୋଟିର ଏତେ ଅନୁଦାନ ମୁଖ୍ୟମନ୍ତ୍ରୀ ଦେଉଛନ୍ତି ଏବଂ ସେ ଚାହୁଁଛନ୍ତି, ପ୍ରଥମ କଥା ହେଲା ଯେ ଖେଳ କେମିତି ଆମ ହକି, ଯେଉଁଟାକି ଆମର ମୁଖ୍ୟ ଖେଳ ଏଇଠି ସୁନ୍ଦରଗଡ଼ରେ, ସେଇଟା ଇଣ୍ଟରନ୍ୟାସନାଲ୍ ସ୍ତରକୁ ଯାଉ। ତାପରେ କୃଷକମାନଙ୍କ କଥା ଯେ କୃଷକମାନେ ଠିକ୍ ଭାବରେ ଅନବରତ ଭାବରେ ପାଣି ପାଇପାରିବେ, ଜଳସେଚନ ସୁବିଧା ହେଇପାରିବ, ତାଙ୍କ ଚାଷବାସ ଠିକ୍ ହେଇପାରିବ, ଅର୍ଥନୈତିକ ସ୍ତରରେ ସେମାନେ ସୁଦୃଢ଼ ହେଇପାରିବେ। ତୃତୀୟ କଥା ହେଲା ଯେ ସ୍ୱାସ୍ଥ୍ୟ କଥା, ପିଇବା ପାଣି ଆମେ ଯଦି ଭଲ ପାଇବା, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଏବଂ 10ଟି ପଞ୍ଚାୟତର ଏକାଥରକୁ ସେ ପାନୀୟ ଜଳ ପ୍ରକଳ୍ପ, ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ମଧ୍ୟ ସେ କାଲି ଶିଳାନ୍ୟାସ କରୁଛନ୍ତି। ତ ଏଇଭଳିଆ 4800 କୋଟି ନିହାତି ଭାବରେ ଲୋକ ଉତ୍ସାହିତ ଅଛନ୍ତି। ଗାଁର ଗୋଟେ ସାଧାରଣ ମହିଳା, ସାଧାରଣ ପୁରୁଷ ମଧ୍ୟ ଜାଣୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କ'ଣ ଉପହାର ଦେବାକୁ ଯାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କେତେ ଆଗକୁ ନେବାକୁ ଚାହୁଁଛନ୍ତି ଏବଂ ଉତ୍ସାହିତ ହେବା ସହିତ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶୁଣିବା ପାଇଁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି।
ଓକେ ମ୍ୟାଡ଼ାମ୍, ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆର କ'ଣ ମାନେ ରାଜନୈତିକ ପ୍ରଭାବ କ'ଣ ପଡ଼ିବ ବୋଲି ଭାବୁଛନ୍ତି? କାରଣ ଆପଣ ଦେଖନ୍ତୁ, କଳାହାଣ୍ଡି ଗସ୍ତରେ ଅନେକ ପ୍ରକଳ୍ପକୁ ଲୋକାର୍ପଣ କଲେ, ଶିଳାନ୍ୟାସ କଲେ, ଏଠି ରାଉରକେଲା ଆସୁଛନ୍ତି, ହକି ଯେଉଁଟା ଏନ୍ତୁଡ଼ିଶାଳ ସେଇଠି ହକିର ବଡ଼ ଷ୍ଟାଡିୟମ ନିର୍ମାଣ କରାଯାଉଛି। ଆର କିଛି ରାଜନୈତିକ ପ୍ରଭାବ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କର ଅର୍ଥନୈତିକ, ସାମାଜିକ ଉନ୍ନତି ପାଇଁ ସେ ଚେଷ୍ଟା କରିଛନ୍ତି। ଆମେ ପ୍ରଥମ କଥା ଚିନ୍ତା କରୁଛୁ ଯେ ଲୋକମାନଙ୍କର ଉନ୍ନତି ହେଉ, ଡେଭଲପମେଣ୍ଟ ହେଉ, ସେମାନେ ସବୁ ସ୍ତରରେ ସାମଗ୍ରିକ ତାଙ୍କର ଉନ୍ନତି ହେଉ। ଆମେ ପ୍ରଥମେ ରାଜନୀତି କଥା କେବେ ଚିନ୍ତା କରିନୁ, ଯେ ଲୋକ ଉନ୍ନତି କରନ୍ତୁ, କାରଣ ଲୋକମାନେ ହେଉଛନ୍ତି ଆମର, ଜନସାଧାରଣ ହେଉଛନ୍ତି ମାଲିକ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଘୋଷଣା କରୁଛନ୍ତି ଯେ ଭଗବାନଙ୍କୁ ଆମେ ପୂଜା କରିବା ଭଳିଆ ଲୋକଙ୍କୁ ଆମେ ପୂଜା କରିବୁ, କାରଣ ସେଇମାନେ ହିଁ ଆମର ମାଲିକ, ସେଇମାନେ ହେଉଛନ୍ତି ଆମର ଭଗବାନ। ତେଣୁ ସେ ସବୁବେଳେ ଚାହାନ୍ତି ଯେ ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ହେଉ, ସାମଗ୍ରିକ ଭାବରେ ସବୁ ବର୍ଗର ଲୋକଙ୍କ ବିକାଶ ହେଉ। ତେଣୁ ସେଇଟାକୁ ସେ ପ୍ରାଥମିକତା ଦେଇଛନ୍ତି ଏବଂ ଅନେକ ଥର ପ୍ରମାଣିତ ମଧ୍ୟ କରିସାରିଛନ୍ତି। ଆଜି ସେ ରାଜନୀତିକ ପ୍ରଭାବ କଥା ଯଦି ଆପଣ କହିବେ, ତାହେଲେ ନିଶ୍ଚିତ ଭାବରେ ରାଜନୀତିକ ପ୍ରଭାବ ପଡ଼ିବ, କାରଣ ଲୋକଙ୍କର ଉନ୍ନତି ହେଲେ, ଲୋକ ଜାଣିପାରିଲେ ସବୁ କଥା, ସବୁ ସୁବିଧା ପାଇପାରିଲେ, ନିଶ୍ଚିତ ଭାବରେ ରାଜନୈତିକ ପ୍ରଭାବ ମଧ୍ୟ ଲୋକଙ୍କ ଉପରେ ପଡ଼ିବ ଏବଂ ଅଞ୍ଚଳରେ ମଧ୍ୟ ସେଇଭଳିଆ ପ୍ରଭାବ ପଡ଼ିବ।
ଓକେ ଏଲିନା, ଆପଣ ଦେଖୁଥିଲେ ଆମେ ଆଲୋଚନା କରୁଥିଲେ ସ୍ୟାଙ୍ଗିନ ସୂର୍ୟା ମ୍ୟାଡ଼ାମଙ୍କ ସହିତ, କିନ୍ତୁ ଆପଣ ଜାଣିଛନ୍ତି ହକି ସୁନ୍ଦରଗଡ଼ର ଏନ୍ତୁଡ଼ି, ହକିର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ଆଉ ଏଠି ଦିଲୀପ ତିର୍କୀଙ୍କ କଥା କୁହନ୍ତୁ, ଇଗ୍ନେଶ ତିର୍କୀଙ୍କ କଥା କୁହନ୍ତୁ, ଲାଜରୁସ୍ ବାର୍ଲା କଥା କୁହନ୍ତୁ, ଯେଉଁମାନେ ଭାରତୀୟ ଟିମ୍ର, ହକି ଟିମ୍ର ପ୍ରତିନିଧିତ୍ୱ କରିଛନ୍ତି, ଓଡ଼ିଶାରୁ ପ୍ରତିନିଧିତ୍ୱ କରିଛନ୍ତି, ଭାରତୀୟ ଟିମ୍ର ପ୍ରତିନିଧିତ୍ୱ, ସେମାନେ ସବୁ ସୁନ୍ଦରଗଡ଼ରୁ। ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଯେଉଁ ଆସୁଛନ୍ତି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ପ୍ରଥମେ, ଇଏ ହକିକୁ ଏତେ ପ୍ରାଧାନ୍ୟ ଦେବା ଆଉ ସୁନ୍ଦରଗଡ଼ରେ ଇଏ କ'ଣ ବାର୍ତ୍ତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ?
ଆପଣ ବଢ଼ିଆ ବଢ଼ିଆ ନାଁ ସବୁ କହିଲେ। ଆମର ଭାଇମାନେ ଯେଉଁମାନେ କ୍ୟାପ୍ଟେନ୍ ହେଇଛନ୍ତି ଭାରତୀୟ ଟିମ୍ର, ଦିଲ୍ଲୀପ ତିର୍କୀ କଥା କୁହନ୍ତୁ, ଲାଜରସ୍ ବାଲାଙ୍କ କଥା କୁହନ୍ତୁ, ଯାହା ଯାହା ନାଁ କହିଲେ, ମାଇକେଲ କିଣ୍ଡୋ ଥିଲେ ଏବଂ ବଡ଼ ବଡ଼ ଲୋକ, ବିରାଟ ବିରାଟ ଲୋକକୁ ରାଉରକେଲା ମାଟି ଜନ୍ମ କରିଛି ଓଡ଼ିଶାର ଗର୍ବ ଗୌରବକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବାକୁ, ତାକୁ ଆଖିରେ ରଖିକି ଏ କଥାଟି କରାଗଲା।
ସେ ତ ଆହୁରି
2023 ପୁରୁଷ ବିଶ୍ୱକପ୍ ହକି ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି, ତେଣୁକରି କଳିଙ୍ଗ ଷ୍ଟାଡିୟମ ପରେ ଇଏ ସେକେଣ୍ଡ ଭେନ୍ୟୁ ହେବ। 20,000 ଦର୍ଶକ, ଭାବନ୍ତୁ, 20,000 ଦର୍ଶକ ଏକାଠି ବସିକି ଯେଉଁ ଜାଗାରୁ ଆରମ୍ଭ ହେଇଛି ହକି ସେଇ ଜାଗାରେ ବସିକି ଆନ୍ତର୍ଜାତୀୟ ସ୍ତରର ସବୁ ଖେଳାଳିଙ୍କୁ ଦେଖିବେ, ଇଏ ଆମ ପାଇଁ ଗୋଟେ ବିରାଟ ଗର୍ବର କଥା। ଏବଂ ମୁଁ ତ ଭାବୁଛି ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ସୁବିଧା ପାଉନାହାନ୍ତି, ମ୍ୟାଡ଼ାମ୍ କହୁଥିଲେ, ଆପଣ ଶୁଣିଥିବେ ସ୍ନେହାଙ୍ଗିନୀ ମ୍ୟାଡ଼ାମ୍, ଯେ ଆଷ୍ଟ୍ରୋଟର୍ଫର ଯେଉଁ ବନ୍ଦୋବସ୍ତ କରାଯାଉଛି ବିଭିନ୍ନ ଜାଗାରେ, ତା ଦ୍ୱାରା ହେବ କ'ଣ ଯେ ଗାଁରୁ ଆସିଥିବା ପିଲାଟା, କାରଣ ସବୁ ହଷ୍ଟେଲ ଗୁଡ଼ାକରେ ଏକାଠି ଏତେ ପିଲା କରିପାରିବେନି, ଯଦି ତାଙ୍କ ସେମାନେ ପୁଣି ବାହାରିକି ଆସି ସେ ଜାଗାକୁ ପହଞ୍ଚି ପାରୁନାହାନ୍ତି ବହୁତ ପିଲା। ବର୍ତ୍ତମାନ ହକି ତାଙ୍କ ଜାଗା, ତାଙ୍କ ଖେଳ ଏବଂ ତାଙ୍କ ପାଖକୁ ସୁବିଧା ଆସିକି ପହଞ୍ଚିଲା। ତେଣୁ ମୁଁ ସିଓର ଯେ ଆଗାମୀକାଲି ଓଡ଼ିଶାରୁ ଆଉ ଏପଟ ଅଞ୍ଚଳରୁ, ସୁନ୍ଦରଗଡ଼ରୁ ଆହୁରି ଅନେକ ଆନ୍ତର୍ଜାତୀୟ ସ୍ତରର ଖେଳାଳି ବାହାରିବେ, ଯେଉଁମାନେ ଭାରତବର୍ଷର ଗର୍ବ ଗୌରବକୁ, ସେ ବାନାକୁ ଆହୁରି ଉଡ଼େଇବେ।
ଆଚ୍ଛା, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣ ଦେଖନ୍ତୁ, ବର୍ତ୍ତମାନ କୌଣସି ମାନେ ଇଲେକ୍ସନ୍ ନାହିଁ। ସାଧାରଣତଃ ଯେତେବେଳେ ଗୋଟେ ରାଜନୈତିକ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବି, କାରଣ ଯେତେବେଳେ ଇଲେକ୍ସନ୍ ଥାଏ ତା ପୂର୍ବରୁ ଏମିତି ସବୁ ଶିଳାନ୍ୟାସ ହୁଏ, ଭିତ୍ତିପ୍ରସ୍ତର ସ୍ଥାପନ ହୁଏ। କିନ୍ତୁ ବର୍ତ୍ତମାନ ଆଗକୁ ନା ପଞ୍ଚାୟତ ଇଲେକ୍ସନ୍ ଅଛି, ନା ଘୋଷଣା ହେଇଛି, ନା ମ୍ୟୁନିସିପାଲିଟି ଇଲେକ୍ସନ୍ ଘୋଷଣା ହେଇଛି। କିନ୍ତୁ ଆପଣ କଳାହାଣ୍ଡି ଦେଖନ୍ତୁ, ଏଠି ରାଉରକେଲା ଦେଖନ୍ତୁ, ଇଏ କ'ଣ ମାନେ ସରକାରୀ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି ୟାକୁ ଆଜ୍ ଏ ପଲିଟିକାଲ?
ଦେଖନ୍ତୁ ଆଜ୍ଞା, ସବୁ କଥା ରାଜନୀତି ତରାଜୁରେ ତଉଲି ହୁଏ ନାହିଁ। ଆପଣଙ୍କ ପ୍ରଶ୍ନ ଭିତରେ ଆପଣଙ୍କ ଉତ୍ତର ଥିଲା ଯେ ଲୋକ ଆଗରୁ ଯେତେବେଳେ ଶିଳାନ୍ୟାସ ହେଉଥିଲା କି ଉଦ୍ଘାଟନ ହେଉଥିଲା, କୌଣସି ପ୍ରକଳ୍ପ ବିଷୟରେ କୁହାଯାଉଥିଲା, ସେତେବେଳେ ଅନ୍ୟମାନେ କହୁଥିଲେ ଯେ ଆଖିରେ ରଖିକି ନିର୍ବାଚନକୁ ଇଏ ଘୋଷଣା କରାଗଲା। ବର୍ତ୍ତମାନ ତ କିଛି ନିର୍ବାଚନ ନାହିଁ।
ଆଶ୍ଚର୍ଯ୍ୟ ହେଉଛନ୍ତି ଲୋକ।
ଆଶ୍ଚର୍ଯ୍ୟ ହେଉଛନ୍ତି ଲୋକ, କାହିଁ କରାଯାଉଛି। ଆଚ୍ଛା, ବିରୋଧୀ ବି ବହୁତ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଇଏ କଥାଟି ଏଇ ସମୟରେ କାହିଁ କରିଲେ, ଏଇଟା ତ ସେଇ ଇଲେକ୍ସନ ପାଖାପାଖି କରିଥିଲେ ହେଇଥାନ୍ତା। ତ ଏଥିରୁ ବୁଝା ପଡ଼ିଲା ଯେ ଇଏ ଯେଉଁ ମୁଖ୍ୟମନ୍ତ୍ରୀ, ୟାଙ୍କର ଯେଉଁ ମାନସିକତା ଅଛି, ଇଏ ମାନସିକତା ଲୋକଙ୍କ ମଙ୍ଗଳ କରିବା ପାଇଁ ଅଛି, କେବଳ ନିର୍ବାଚନ ଲଢ଼ିକି।
ନିଶ୍ଚୟ ପ୍ରୀତିକାନ୍ତ, ଯେମିତି କହୁଛନ୍ତି ଶୀତ ତ୍ରିପାଠୀ ଯେ ରାଜନୀତିର ଉର୍ଦ୍ଧ୍ୱରେ ଯାଇ ରାଜ୍ୟବାସୀଙ୍କର ହିତ କଥା ଚିନ୍ତା କରୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରୀତିକାନ୍ତ, ଏଠି ଗୋଟେ ବଡ଼ କଥା ଯେ ପ୍ରକୃତରେ ଯେମିତି କୁହାଯାଉଛି ଯେ ହକିର ଗଡ଼ ସୁନ୍ଦରଗଡ଼ରେ ଅନ୍ତର୍ଜାତୀୟ ସ୍ତରର ହକି ଷ୍ଟାଡିୟମ, ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ ପ୍ରସ୍ତୁତ ହେବାକୁ ଯାଉଛି, ସେଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। କିନ୍ତୁ ଏଠି ଆଉ ଗୋଟେ ବଡ଼ କଥା ଯେ ଜାତୀୟ ଖେଳକୁ ପ୍ରମୋଟ କରିବା ପାଇଁ ରାଜ୍ୟ ସରକାର ଯେଉଁ ସବୁ ପ୍ରୟାସ କରୁଛନ୍ତି, ତାକୁ ସାଧାରଣରେ କେତେ ପ୍ରଶଂସା କରାଯାଉଛି ଏବଂ 2023 ହକି ବିଶ୍ୱକପ୍ ୟାକୁ ନେଇ ଓଡ଼ିଶା ବିଶ୍ୱସ୍ତରରେ ଆହୁରି ବେଶୀ ଚର୍ଚ୍ଚିତ ହେବ, ଇଏ ଆଶା ଆଉ ଟିକେ ଉଜ୍ଜଳ ହୋଇଛି କି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେତେବେଳେ ପ୍ରଥମ ହକି ବିଶ୍ୱକପ୍ ଆୟୋଜନ କରାଗଲା ଆଉ ସଫଳତାର ସହିତ ଆୟୋଜନ କରାଗଲା, ତାପରେ ସ୍ପୋର୍ଟସର ଅନ୍ୟତମ ଡେଷ୍ଟିନେସନ ଭାବରେ ଉଭା ହେଲା ଭୁବନେଶ୍ୱର। ଆପଣ ଦେଖନ୍ତୁ, ପରବର୍ତ୍ତୀ ବିଶ୍ୱକପ୍ ସେ କଥାକୁ ମଧ୍ୟ ଯେତେବେଳେ ଘୋଷଣା କରାଗଲା, ମୁଖ୍ୟମନ୍ତ୍ରୀ ଆନନ୍ଦିତ ହେଲେ ଓଡ଼ିଶାରେ କରିବା ପାଇଁ ଆଉ ଘୋଷଣା ବି କଲେ। ତା ସହିତ କଳିଙ୍ଗ ଷ୍ଟାଡିୟମ ସହିତ ଯୋଡ଼ିଲେ, ହକି ପାଇଁ ରାଉରକେଲାକୁ ଯୋଡ଼ିଲେ ଆଉ ସେଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ଆଉ ଯେଉଁ ହକି ଓଡ଼ିଶାରୁ ପ୍ରତିନିଧିତ୍ୱ ଦେଇଛି, ଇଣ୍ଡିଆ ଟିମ୍ର ଦେଇଛନ୍ତି ବା ଓଡ଼ିଶାକୁ ନେଇକି ଆଗକୁ ବଢ଼ିଛି, ଯେଉଁ ହକି ଟିମ୍ କଥା କୁହନ୍ତୁ, ଏଠି ଯେଉଁମାନେ ପ୍ରତିନିଧି, ଦିଲ୍ଲୀପ ତିର୍କୀଙ୍କ କଥା ଯେମିତି କହୁଥିଲି, ତ ସେମାନେ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ସୁନାମ ଅର୍ଜନ କରିଛନ୍ତି। ତେଣୁ ହକିର ଯେଉଁ ପ୍ରଚାର ପ୍ରସାର ନିଶ୍ଚିତ ଭାବରେ ଆଗକୁ ବଢ଼େଇବ। ଏଇଥିପାଇଁ ଯେତେବେଳେ ଗୋଟେ ଭିତ୍ତିପ୍ରସ୍ତର ଗୋଟେ ପିଲା ପାଖରେ ତା ପାଖରେ କିଛି ସରଞ୍ଜାମ ରହିବ, ତା ପାଖରେ ଯେଉଁ ଉନ୍ନତମାନର ଯେଉଁ ରହିଛି ଆମର ଇନଫ୍ରାଷ୍ଟ୍ରକ୍ଚର ରହିବ, ବ୍ୟବସ୍ଥା ରହିବ, କେଉଁଠି ନା କେଉଁଠି ସେ ଆଗକୁ ବଢ଼ିବ, ଏଥିରେ ଆଦୌ ତିଳ ମାତ୍ର ସନ୍ଦେହ ନାହିଁ। ଆଉ ଯେଉଁ କଥା ଆପଣ ପଚାରୁଥିଲେ, ଏଇ କାର୍ଯ୍ୟକ୍ରମ ଦ୍ୱାରା ଇଏ ଆଗକୁ ଓଡ଼ିଶା ସରକାରଙ୍କର ଖେଳ କଥା କୁହନ୍ତୁ, ଭିତ୍ତିଭୂମି କଥା କୁହନ୍ତୁ, ଇଏ ନିଶ୍ଚିତ ଭାବରେ ଗୋଟେ ଅଲଗା ଡେଷ୍ଟିନେସନ୍ ଭାବରେ ସୃଷ୍ଟି କରିବ ରାଉରକେଲାକୁ, ଏଥିରେ ଆଦୌ ସନ୍ଦେହ ନାହିଁ।
ନିଶ୍ଚିତ ରୂପେ ଆଦୌ ଦୁଇମତ ନାହିଁ ଯେ ରାଉରକେଲା ଗୋଟେ ନୂତନ ଡେଷ୍ଟିନେସନ ଭାବରେ ଉଭା ହେବ ଏବଂ ଯେହେତୁ ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ, ଅନ୍ତର୍ଜାତୀୟ ସ୍ତରର ହକି ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି ରାଉରକେଲାରେ, ବର୍ତ୍ତମାନ ସାରା ଦେଶର ନଜର ମଧ୍ୟ ଏହି ଷ୍ଟାଡିୟମ ଉପରେ ରହିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆମ ସହିତ ଆଲୋଚନା କରିଥିବାରୁ ଏବଂ ତାଙ୍କ ସହିତ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମ ଥିଲେ, କୁନା ତ୍ରିପାଠୀ ଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ ଫେରିଛି ହକି ଫିଭର୍ ପୁଣି ଥରେ ଓଡ଼ିଶାରେ। 2023 ହକି ବିଶ୍ୱକପ୍ ଯାହାକି ଓଡ଼ିଶାରେ ହେବାକୁ ଯାଉଛି, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଆସନ୍ତାକାଲି ରାଉରକେଲାରେ ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ ଏବଂ ହକିର ଗଡ଼ ସୁନ୍ଦରଗଡ଼ରେ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି ଏବଂ ଜାତୀୟ ଖେଳକୁ ପ୍ରମୋଟ କରିବା ପାଇଁ ରାଜ୍ୟ ସରକାର ଯେଉଁ ସବୁ ପ୍ରୟାସ କରୁଛନ୍ତି ତାକୁ ନେଇ ସାରା ରାଜ୍ୟରେ ପ୍ରଶଂସା କରାଯାଉଛି ଏବଂ 2023 ହକି ବିଶ୍ୱକପ୍ ପାଇଁ ଓଡ଼ିଶା ପୁଣି ଥରେ ସାରା ବିଶ୍ୱରେ ଚର୍ଚ୍ଚିତ ହେବ, ଏନେଇ ସମସ୍ତଙ୍କର ଆଶା ମଧ୍ୟ ଉଜ୍ଜୀବିତ ହୋଇଛି।